ଆମିଷ କରିବା ପୂର୍ବରୁ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଥାଳି। ଚାଲନ୍ତୁ, ଆକୁ ଭଲ ଭାବରେ ତରକାରୀ କରିଦିଆ ଟିକେ। ଫ୍ରେଶ୍ ପୁରା। ଚାଲ କାଢ଼ିବା, ଦେଖିବା।
ଧାଇଆ ମାଛ ମାଛ।
ଆଜି କେମିତି ମିଳିଛି।
ଦେଖ।
ଏଗୁଡ଼ା ଯୋଉ ସିଝେଇଥିଲେ, ଏଇଟା ମାଛ। କେମିତି ଲାଗୁଛି? ସେଥିପାଇଁ ନିହାତି କଣ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ? ସବସ୍କ୍ରାଇବ୍ କଲେ ତ ସବସ୍କ୍ରାଇବ୍ ବଟନ୍ଟା ଚିପିବେ, ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟା ଚିପିବେ, ଦେଖିବେ ସବୁବେଳେ ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିବି ସବୁବେଳେ ପହଞ୍ଚିବ। ଆଉ ମୁଁ ତ ସବୁବେଳେ 2ଟାରେ ହିଁ ଛାଡ଼େ। ଦିନ 2ଟାରେ ଯଦି ଭିଡ଼ିଓ ଆସିନି, ଜାଣିବେ ଭିଡ଼ିଓ ଆଜି ଆସିବନି। 2ଟାରେ, ସନ୍ଧ୍ୟାବେଳେ ବି ମୁଁ ଛାଡ଼ୁନି, 2ଟାରେ। ଚାଲନ୍ତୁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ନିହାତି ଗୋଟେ ଲାଇକ୍ଟେ କରିଦେବେ, ହେଲା, ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ ଗୋ ବାୟାଣୀକୁ ଟିକେ ଦେଖ, ଚୁଟି ଛାଡ଼ିକିରି ପୁରା ରେଡ଼ି, ମୁଣ୍ଡ ଧୋଇକି ରେଡ଼ି। ଆଜି କେତେ କାମ କଲାଣି ପିଲାଟା, ବାୟାଣୀ ଭଳିଆ ଦିଶୁଛି ସେଥିପାଇଁ ନ ଖାଇକିରି। ଚାଲ, ସକାଳୁ କିଛି ଖିଆ ହେଇନି, ଟିକେ କ'ଣ ଖାଇଦେବା। ଆଜି ପୁରା ହେଭି ରୋଷେଇ ଅଛି। ଶାଗ ହବ, ମାଛ ହବ, ସାଧା ତରକାରୀ ହବ। ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁ ରେସିପିଟା ଆପଣ କରିଲେ କେବେ ଭୁଲି ପାରିବେନି, ହେଲା। ସାଧାର କାଙ୍କଡ଼ ତରକାରୀ ଗୋଟେ କରିବା। ସେ ତରକାରୀଟା ଯେବେ ବି କରିବେ, କାଙ୍କଡ଼ ନ ଖାଏ ଲୋକ ବି ଖାଇବେ, ଦେଖନ୍ତୁ, ସିଓର ହେଲା। ମୁଁ ଗତ ବର୍ଷ ଛାଡ଼ିଥିଲି, ଏ ବର୍ଷ ପୁଣି ଛାଡ଼ିଦେବି। ନୂଆ ସବସ୍କ୍ରାଇବର ମାନେ ସବୁ ଅଛନ୍ତି, ଦେଖିବେ, ନିହାତି କରିବେ। ଥରେ ମାତ୍ର ଟ୍ରାଏ କରନ୍ତୁ, ହେଲା। ଥରେ କଲେ ବାରମ୍ବାର କରିବେ। ଚାଲନ୍ତୁ, ମାଛ ତ ଆମର ଆଜି ପୋଖରୀରୁ ଆସିଛି, ସେଥିପାଇଁ ସଫା କରିବାକୁ ପଡ଼ିବ। ସେଇଟା ମୋ ପାଇଁ ଟିକେ ଡିଫିକଲ୍ଟ ହେଲେ ବି କରିବାକୁ ପଡ଼ିବ, କ'ଣ କରିବା? ଖୁସିରେ ଖୁସିରେ କାମ କରିବାକୁ ପଡ଼ିବ। ଆଉ ଶାଗ ଆଣିକି ବି ଥୁଆ ହେଇଛି, ଦେଖନ୍ତୁ, ସଜନା ଶାଗ ବିଡ଼ା 10, ବିଡ଼ା 10 ହେଲା। ଚାଲ, ଘର ଦ୍ୱାର ସବୁ ସଫା ସୁତୁରା ସବୁ କରାହେଇଯାଇଛି। ଚାଲ, ପୁରା କ୍ଲିନ୍ ହେଇଯାଇଛି। ଭାତ ଆମର ଫୁଟୁଛି। ଆମିଷ କରିବା ପୂର୍ବରୁ ଚାଲନ୍ତୁ କଙ୍କଡ଼ା ତରକାରୀ ପ୍ରିପାରେସନ୍ କରିବା। ଚାଲ, କଙ୍କଡ଼ା ନାହିଁ, କାଙ୍କଡ଼। କଙ୍କଡ଼ା କାଙ୍କଡ଼ ମାନେ ସେମ୍ ସେମ୍ ହେଇଯାଉଛି ନା, ଜଣା ପଡୁନି। ଆମର ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇକି ଭଜା, କାରଣ ଆମ ବୋଉର ଟିକେ ପସନ୍ଦ। କାଙ୍କଡ଼, ଆଳୁ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଏ ସବୁ ଯାକୁ ଧୋଇଦେବା ଭଲ ଭାବରେ। ଆଳୁ ଚୋପା ଛଡ଼େଇଦେବା ଆଉ ଏତକ ମାନେ ସିଝେଇଦେବା ଲୁଣ ଟିକେ ପକେଇକି। ଆମର ରେଡ଼ି ହେଇଗଲା ଥାଳି। ଚାଲନ୍ତୁ ଆକୁ ଭଲ ଭାବରେ ସଫା କରିଦେବା। ନମସ୍କାର କରିଦିଅ ଟିକେ। ସେଇଟା ଦେଖିବା।
କଥା ହଉଛି କାହା
କା ସାଙ୍ଗରେ ଲୋ? ହେଇଗଲା ଆମର ଇଏ। ଚାଲନ୍ତୁ ବସେଇ ଦେବାକୁ। ଲୁଣ ଟିକେ ପକେଇ ଦେଇଛି, ଘୋଡ଼େଇ ଦେବା। ଫ୍ରେଶ୍ ପୁରା। ଚାଲ କାଢ଼ିବା, ଦେଖିବା କି କି ମାଛ ଆସିଛି। ଇଏ ବାବା, ଜିଇଁଛି କୋଉ ମାଛଟା ରେ?
ଧାଇଆ ଧାଇଆ ଧାଇଆ।
କୋଉ ମାଛଟା ଏଇଟା? କୋଉ ତିନିଟା। ଏଇ ରହିଲା ଆମର ବଡ଼ ମାଛ।
ମାଛ ମାଛ।
ବିଚା ସବୁ କାଟି ଦେଇଛି। ଅଛି।
ଏ ହିନ୍ଦୀ ଆଉନି ରେ।
ଦିଟା ବଡ଼ ମାଛ। କୁଆଡ଼େ ରେ? କଣଟା ଦେଖୁ?
କୁନି, ସେ ଡ୍ରେସ୍ କାଟେ ଗନ୍ଧିଅ, ସ୍କୁଲ ଡ୍ରେସ୍ ପୁଣି। ଯା ଯା, ଜଲ୍ଦି ଯା।
ଯା।
କି ଏ କଣ ଲାଗିଛି?
ଏରା ଜରି ଫରି ସବୁ ଗନ୍ଧରେ।
ହୁଁ।
ପୁରା ଷ୍ଟ୍ରଙ୍ଗ ଅଛି, ଫ୍ରେଶ୍ ମାଛଟା ନା। ଆଗ କୋଉ ମାଛ କାଟିବା? ଦାଢ଼ ନାହିଁ ଯେ ବଡ଼ ବିଜାରିଆ ହେଉଛି। ଆଉ କୋଉ ମାଛ ଗୋଟା ଭାଜିଦେବା ମସଲା ଦେଇକି, ବଢ଼ିଆ ଲାଗିବ ଟେଷ୍ଟ। ସେ ପୋଖରୀର ମାଛଟା ଟେଷ୍ଟ ମାଛ କେବେ ମିଳେନି ଏତେ ଭିଡ଼ ଯେ, ଆଜି କେମିତି ମିଳିଛି।
ଦେଖ।
ତୋ ସାର୍ଟ ପିନ୍ଧିଛି ରେ।
ଆରେ, ମୋ ସାର୍ଟ କିଏ ପିନ୍ଧୁ ରେ?
ଚଳିବ। ଆଉ ପେଣ୍ଟ ପିନ୍ଧିବାକୁ ପଡ଼ିବ।
ମୋ ସାର୍ଟ କୋଲି ରଖେ, ଗନ୍ଧିଆ ନେଇ ମୋ ଭରଣ ମଳି ସମାନ ହେଲା ହଉଛି ଇଏ। ରଖେ ମୋ ସାର୍ଟ।
ସିଏ କହିଲା ପେଣ୍ଟ ସାର୍ଟ କାଳେ ପିନ୍ଧି, ଗୋଟେ ପିନ୍ଧି ପକେଇଲେ ଆଉ ପେଣ୍ଟ।
ପେଣ୍ଟ ପିନ୍ଧଛି ମାମା।
ପେଣ୍ଟ ପିନ୍ଧିଛି।
ପେଣ୍ଟ ହେଲେ ମୋର ପିନ୍ଧି ପକେଇଲୁନୁ।
ଓ ମାଇ ଗଡ୍, ତ କି ସୁନ୍ଦରୀ ଦିଶୁଛେ।
ଆନ ଟିକେ ଆଇବ୍ରୋ ଟିକେ ଇଏ ଟିକେ ଲଗେଇ ଦେଇ।
ଚଲେଗା, ଚଲେଗା।
ଆ ଟିକେ ଲଗେଇ ଦିଆ ତି।
ନାଇଁ, ଥାଉ, କିଛି ଦରକାର ନାହିଁ। ଆମର ଏଗୁଡ଼ା ସବୁ ସିଝିଗଲା, ଟିକେ ଦର ସିଝା ହେଲେ କାଢ଼ିଦେବା। ଟମାଟର ଚୋପା ଛଡ଼େଇ ଦେଇଛି, କଞ୍ଚା ଲଙ୍କା ଏଥିରେ ରଖିଦେଇଛି। ଏଗୁଡ଼ାକ ଚାଲନ୍ତୁ, ଆଳୁ ତ ଚୋପା ଛଡ଼େଇ ଦେଇଛି, ରସୁଣର ଚୋପାଟା ଛଡ଼େଇଦେବା। ରସୁଣଟା ପୁରା ଛଡ଼େଇଦେବା ହେଲା ରେ ସେତିକି। ଏଗୁଡ଼ା ଯେଉଁ ସିଝେଇଥିଲେ, ଏଇଟାକୁ ଭଲ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ମୁଁ କାଟି ଦେଇଛି। ସୋରିଷ ତେଲ ପଡ଼ିଗଲା। ଏଇଟା ଟିକେ ଲାଲ ଲାଲ କରି ଭାଜିଦେବା। ସୋରିଷ ତେଲରେ କରିବେ ବଢ଼ିଆ ଲାଗିବ ହେଲା। ଅନ୍ୟ ତେଲରେ କରିଦିଅ, ସୋରିଷ ତେଲର ବାସ୍ନା ଟିକେ ଅଲଗା ନା। ଲାଲ ଲାଲ କରି ଭାଜି ହେଇଗଲାଣି ଲାଲ ଲାଲ, ଚାଲନ୍ତୁ କାଢ଼ିଦେବା। ଜିରା ତେଜପତ୍ର ଆମର ପୋଡ଼ି, ପିଆଜ ଆମର ପଡ଼ିଯାଇଛି। ତାକୁ ଟିକେ ଲାଲ ଲାଲ କରି ଭାଜିଦେବା। ତାପରେ ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଗୁଣ୍ଡ ମସଲା ଆମର ପଡ଼ିଗଲା। ଚାଲନ୍ତୁ, ବଟା ମସଲା ଯେଉଁ ସିଝେଇକି ବାଟିଥିଲେ ତାକୁ ଦେବା। ହେଇଗଲା ଆମର ବଟା ମସଲା, ଆକୁ ଟିକେ କଷିଦେବା। ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଟିକେ କଷାକଷି କରିଦେବା। ଲୁଣ ଆମର ପଡ଼ିଗଲାଣି। ଆକୁ ଟିକେ ଖାଲି କଷାକଷି କଲା ପରେ କାଙ୍କଡ଼ ଆଳୁ ଯେଉଁ ଭାଜିକି ରଖିଛନ୍ତି ତାକୁ ପକାଇ କଷିଦେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ପାଣି ଆମର ଦିଆ ହେଇଗଲା, ଦେଇଛି ଗୋଟେ 10 ମିନିଟ୍ ପରେ ରେଡ଼ି। ଆଉ ଚାଲନ୍ତୁ ମାଛ ପାଇଁ ମସଲା ବାଟିବା। ଜିରା, ଧନିଆ, ସୋରିଷ, କଳା ସୋରିଷ, ଧଳା ସୋରିଷ, ରସୁଣ, ଅଦା, ବାସ୍। ଆଉ ଶୁଖିଲା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା ପଡ଼ିଯାଇଛି। ଚାଲନ୍ତୁ ତାକୁ ଚିକଣ କରି ବାଟିଦେବା। ମାଛଟା ଗୋଟା ଭଜା ହେବ, ଆଉ ଏଗୁଡ଼ାକ ସବୁ ଝୋଳ ହେବ ଆମ୍ବୁଲ ଦେଇକି। ଯେ ଆମ୍ବୁଲ ଅଛି ଏଇଟା ଦେଖେ ଦି। କହିଲି ଆମ୍ବୁଲ ଅଛି ନା ଡବାରେ, ଦେଖେ, ନହେଲେ କାଢ଼ିବ। ଖାଲି ହଳଦୀ ଲୁଣ ପକାଇ ଦେଇଛି। ମସଲା ଦେବା, ତାକୁ କାଢ଼ିଦେବା ଟିକେ। ଅଛି। ହୁଁ, ଏଟା ଭଜା ହେବ, ଏଟା ଭଜା ହେବ, ତରକାରୀ ହେବ। ତିନିଟା ଭଜା ହେବ ମସଲା ଦେଇକି, ତରକାରୀ କରିଦେବା ଆମ୍ବୁଲ ଦେଇକିରି। ଆଉ ଏଇଟା ତୋର ଛୋଟଟା।
ଛୋଟ ପିଲା ଆଉ।
ହଁ।
ଏଇଟା ତମର, ଏଇଟା ବାବାର। ଆଉ ମାଧବ ଟିକେ ଖାଉଛି ଯେ।
ହଁ କି କଣ କହୁଛୁ?
ଏଇଟା ମାଧବ ଖାଉଛି କି?
ହଁ, ସେଇ କୋଉଠି ଖାଉଛି, ତା ଦାନ୍ତ ହେଇଛି କି।
ତାକୁ ବଡ଼ ମାଛ ଦେଇଦ, ଟିକେ ଛାଣିଥିଲେ ଭଲ ହେଇଥାନ୍ତା।
ହଁ, ଆଉ କୋଉ ଚିନ୍ତା କି ଆଉ ନା। କାଙ୍କଡ଼ ତରକାରୀ ଆମର ରେଡି।
ରସୁଣ ଟମାଟୋ ଗ୍ରାଇଣ୍ଡର କରିଥିଲେ ସେଇଟା ମାମା।
ଏଇଭଳିଆ ହିଁ ବହଳିଆ ଭଳିଆ ରହିବ। ଏତିକି ହିଁ ବହଳିଆ ରହିବ, ବେଶୀ ପାଣି କରିବେନି। ଏମିତି ମାନେ ଟେଷ୍ଟି ଲାଗିବ, ପୁରା ମଟନ୍ ଖାଇଲା ଭଳିଆ। କ'ଣ କ'ଣ କ'ଣ? ଆରେ ଆରେ, ଭିଡ଼ିଓଟା ଦେଖିଦେବୁ, ତତେ କ'ଣ ଘରେ ବୁଝେଇବି ନା କ'ଣ? ସେ 100 ଥର ପଚାରିଲାଣି, ମାମା କ'ଣ ପକେଇଲ, କ'ଣ ପକେଇଲ, କ'ଣ ପକେଇଲ? କରୁ କେତେବେଳେ ଆଉ କ'ଣ। ଚାଲ, ମାଛ ଆମର ଭାଜିବା। ଦୁଇଟା ମୁଣ୍ଡ ରହିଲା, ଲାଷ୍ଟ ଭାଜିବା। କଉ ମାଛରେ ମୁଁ ଗୁଣ୍ଡ ମସଲା ସବୁ ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲେମ୍ବୁ ଟିକେ ସବୁ ପକାଇ ଦେଇଛି। ଆଉ ଏ ରହିଲା ବଟା ମସଲା, ମୁଁ ଦେଖାଇ ଦେଇଛି ବଟା ମସଲା କ'ଣ କ'ଣ ନେଇଥିଲି। ଚାଲନ୍ତୁ, ଭଲ ଭାବରେ ଗୋଳେଇଦେବା। ମାଛ ତ ଭାଜିକି ଥୁଆ ହେଇଛି। ଆମର ବେସର ପାଣି ବି ରେଡ଼ି, ଖାଲି ଫୁଟିଲେ ମାଛ ପଡ଼ିବ। ଆଉ କୋଉ ମାଛ ମସଲା ଦେଇକି ପୁରା ଗାର୍ନିସିଂ କରିକି ରଖି, ମାନେ ଗାର୍ନିସିଂ ହେଉଛି କି ଗୋଳେଇ ଗୋଳେଇକି ରଖିଦେଇଛି। ଏପଟେ ତାୱା ବି ରେଡ଼ି। ଚାଲନ୍ତୁ, ତେଲ ପକେଇଦେବା, ସୋରିଷ ତେଲ, ଗୋଟା ଗୋଟା ଭାଜିଦେବା। ମୋ ବୋଉର କାଙ୍କଡ଼ ତରକାରୀ, ଶାଗ ଭଜା, ପଖାଳ ଭାତ ରେଡ଼ି। ଚାଲ, ଲୁଣ ଟିକେ ପକେଇଦେଲୁନି। ମାଛ ଭଜା ବି ଆମର ରେଡ଼ି। ଏପଟେ ମୁଁ ମାଛର ବିହନ ବା ବିଚା ଯାହା ବି କୁହନ୍ତି ଆପଣ, ସେଇଟା ବାହାରିଥିଲା। ସେଥିରେ ମୁଁ ସବୁ ଶୁଖିଲା ମସଲା ଆଉ ଅଦା ରସୁଣ ପେଷ୍ଟ ଟିକେ, ଲୁଣ ଟିକେ ଗୋଳେଇକି ଭାଜିଦେବି। ଏଇଟା ମୋର ସବୁଠୁ ଫେଭରେଟ୍। ମାଛ ଯେତିକି ନାହିଁ, ବିଚାଟା ମୋତେ ତାଠୁ ଅଧିକା ପସନ୍ଦ। କାହାକୁ କାହାକୁ ପସନ୍ଦ ନିହାତି କହିବେ। ଚାଲନ୍ତୁ, ଏଗୁଡ଼ାକ ସବୁ ଭାଜିଦେବା, ତାପରେ ରୋଷେଇ ଆମର ଶେଷ ଆଉ।
ମାଛ ତରକାରୀ ଆମର ରେଡ଼ି। ୱାଓ, ପରଫେକ୍ଟ ହେଇଛି। ଟିକେ ଥଣ୍ଡା ହେଇଯାଉ, ଖାଇବା। ପୁରା ପରଫେକ୍ଟ ଝୋଳ ଦେଖନ୍ତୁ। ଗୋଳେଇ ଖାଇବା ପାଇଁ ମୁଁ ଟିକେ ଝୋଳ ରଖିଛି ଆଉ ଡାଲି ବି ହେଇଛି। ଆଉ ମାଧବଟା ଖାଇସାରିଲାଣି ମାଛ ପଚାରୁ। ଡାଲି ବି କରିଦେଇଛି, ହରଡ଼ ଡାଲି ଟିକେ। କିନ୍ତୁ ଝୋଳ ଗୋଳେଇ ଖାଇବାର ମଜାଟା କିଛି ଅଲଗା। ଆଉ ଏପଟେ ତ ଆମର ମାଛ ବିଚା ଭଜା ପୁରା ରେଡ଼ି। ଆଉ ମାଧବ ତ ଆମର ଖାଇସାରିଲାଣି। ଆଉ ମାଛ ଭଜା ତାର ରାଗ ତ ତାକୁ ଭଲ ଲାଗେନି, ଆମେ ଖାଇବା। ବାବୁ ତ ଆମର ପ୍ରୋଗ୍ରାମ୍ ଅଛି, ସିଆଡ଼େ ଖାଇବେ। ଆମେ ମା ଝିଅ ଖାଇଦେବା। ଆଉ ବୋଉ ତ ଖିଆ ସରିଲାଣି। ଚାଲନ୍ତୁ ବାଡ଼ା ବାଡ଼ି କରିବା। ଭଲ ଗୀତ ଚାଲିଛି, ସିଆଡ଼େ ନିଦ ହଉଛି ନା ନାଇଁ?
A few moments later.
କିଏ ମୁଣ୍ଡ ଖାଇବ ରେ? ମୋର ଭାଇ ଯାହା ଅଛି, ମୁଣ୍ଡଟା ନିହାତି ଥିବ। ଆମ୍ବୁଲଟା ତୁ ଖାଇବୁ ରେ? ଗୋଟେ ପିସ୍ ନାଇଁ?
ହୁଁ।
ହଇ।
ନା।
ଚାଲ, ଆମର ମାଛ ଥାଳି ପୁରା ରେଡ଼ି। କାଙ୍କଡ଼ ତରକାରୀ ଟିକେ ଅଣା ହେଇଛି, ଚାଖା ହବ। ଚାଲ ଖାଇଦେବା। ଆଉ କାଙ୍କଡ଼ ତରକାରୀ ଫାଷ୍ଟ ଷ୍ଟାର୍ଟ କଲା ଖୁସି। କେମିତି ଲାଗୁଛି?
ଅଲଣା ହେଇଛି।
ଅଲଣା ବେଶୀ।
ମାକୁ ଠିକ ଅଛି, ମତେ ଅଲଣା ହେଇଛି।
ତୁ ତ ଅଲଣା ଖାଉଛୁ, ଏ ଲୁଣିଆ। ଆଉ ମାକୁ ଠିକ ଅଛି, ମା କିଛି କହିଲାନି କାହିଁ? ଆଉ ମୁଁ ଟେଷ୍ଟ କରି ଦେଖିବା।
ଠିକ ଅଛି। ଆ ପାଇଁ ଅଲଣା ହେଇଛି, ଲୁଣିଆ ଖାଉଛି ନା, ସେଥିପାଇଁ।
ବୋଉ ଆମର ଅଲଣା ପାର୍ଟି, ସେଥିପାଇଁ ତାକୁ କିଛି ଫରକ ପଡ଼ିବନି ଅଲଣା ହେଲେ। ଏମାନେ ତ ଆମର ଲୁଣ ଭୁରେଇ ଖାଇବା ଲୋକ। ମାଛ ଝୋଳ କେମିତି ହେଇଛି? କେମିତି ହେଇଛି ମାଛ ଝୋଳଟା? ଠିକ ଅଛି। ଜବରଦସ୍ତ ପୁରା ନା? ଫେଭରେଟ୍ ବିଚା।
ବିଚା ବଢ଼ିଆ ଲାଗୁଛି।
ହୁଁ, ଖାଇସାରିଲୁଣି?
ଏଇଟା ବଢ଼ିଆ ହେଇଛି।
ମାଛ ଗୋଟା ଫ୍ରାଏ।
ଜମା କଣ୍ଟା ନାହିଁ, ବଢ଼ିଆ।
କୋଉ ମାଛର ମଝି କଣ୍ଟାଟା ଖାଲି। ଆଉ ଏଗୁଡ଼ାକ ଖାଇଲେ କଙ୍କଡ଼ା ତରକାରୀ, କଙ୍କଡ଼ା କହୁଛି, କାଙ୍କଡ଼ ତରକାରୀ କିଏ ପଚାରିବ ରେ ଭାଇ, ନାଇଁ କି? ମାଛ ଭାଇ ଖାଇଲା ବେଳକୁ ଦେଖିବି କଣ୍ଟା, ନହେଲେ ସବୁ ମଜା ଖରାପ ହେଇଯିବ, ସବୁ ମଜା ସଜା ହେଇଯିବ। ବାବା ଖାଇଥିଲେ ଭଲ ହେଇଥାନ୍ତା। ଆଉ
କାମ ପଡ଼ିଗଲା ତାଙ୍କର ସିଆଡ଼େ ଅଛି ଆଜି ଖାଇବା ପ୍ରୋଗ୍ରାମ। ଆଉ ଆମ୍ବୁଲ ଧରି ଗୋଟେ ହାପୁରି ଦେ ଗୋଟେ ସାଇଜରେ। ହେଲାନି ଏଇଟା।
ମୋର ହଉନି ସାଉଣ୍ଡ।
ଏମିତି ଏ ଝୋଳଟା ଧରିବୁ, ମଜାଟା ଆସିବ।
ଆଉ ସୋଡ଼ିକି ଦଉଛି ମୁଁ।
ହୁଁ। ନିହାତି ମାଛ ବେସର ତ ଆପଣମାନେ ଜାଣିଛନ୍ତି କେମିତି ହେଉଛି, ଆଉ ସବୁ ଜାଣିଛନ୍ତି ହେଲା, କିନ୍ତୁ କଙ୍କଡ଼ା ତରକାରୀଟା ପ୍ରାୟ ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି କଙ୍କଡ଼ା, ସେ ପୁରା କଙ୍କଡ଼ା ହେଇଯାଉଛି କାଙ୍କଡ଼। ସେଥିପାଇଁ ନିହାତି
କାଙ୍କଡ଼।
କାଙ୍କଡ଼ ତରକାରୀଟା ନିହାତି କରିବେ ହେଲା, ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ କରିଛନ୍ତି ନିହାତି ଜାଣିଥିବେ ଟେଷ୍ଟଟା କେମିତି। ଆଉ ମାଛ ଆଉ ସୁପର। ପୋଖରୀ ମାଛଟା ନା, ତା ଟେଷ୍ଟ ଅଲଗା, ବରଫ ଦିଆ ମାଛର ଟେଷ୍ଟ ଅଲଗା।
ଫ୍ରେଶ୍ ମାଛର ଟେଷ୍ଟ ଅଲଗା, ବରଫ ଦିଆ ମାଛର ଟେଷ୍ଟ ଅଲଗା, ନାକି ପୋଖରୀ ଆଉ ସେ ବି ପୋଖରୀରେ ହିଁ ହେଉଛି।
ନା, ପୋଖରୀ ହେଉଛି ଯେ, କିନ୍ତୁ ପୋଖରୀରୁ ଆସିକିରି ବରଫଟା ଦିଆ ହେଇଯାଉଛି। ଏଇଟା ଡାଇରେକ୍ଟ ଆସିଲା ନା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ସ୍ମାର୍ଟ ଅଛନ୍ତି, ବୁଝିବାକୁ ପଡ଼ିବନି ହେଲା। ତୁ ଏତେ କହନି। ଇଏ ଭାବୁଛି ମୁଁ ନ କହିଲେ କିଏ ବୁଝିପାରିବେନି। ହଉ, ଆମେ ସବୁ ଫିନିଶ୍ କରିଦେଉଛୁ, ତାପରେ କଥା ହେବା।
ଏଟା କ'ଣ ରେ ମାଧବ?
ଏଇଟା। ଏଇଟା ଘିଅ।
ଘିଅ କାଢ଼ା ହୁଏ ଯୋଉ ନା, ସର ପୋଡ଼ା, ଚିନି ମିଶିଛି।
ଚିନି।
ଚିନି ପୁରା ହର୍ଲିକ୍ସ ଭଳିଆ ଲାଗୁଛି। ଆରେ ହେଲା ଉଖୁଡ଼ା। ମା ପୁଅ ଆମେ ବସିଯାଇଛୁ। ଟାଇମ୍ ହେଲାଣି 6ଟା। ଦେଖନ୍ତୁ କେତେ ଲାଇଟ୍, ପୁରା ସନଲାଇଟ୍ ଯାଉନି ଆଉ ନାଇଁ। ଖାଇଦେ।
ମୋର ଟାଇମ୍ ହେଇନି।
ଖାଇଦେ, ଖାଇଦେ।
ଟ୍ୟୁସନ୍ ଟା ବି ହେଇନି, ଖାଇକି ଯିବା।
ଉଖୁଡ଼ା ତ ଭଲ କି କିଏ ଭାର ଆଣିଥିଲା, ଦେଇଛନ୍ତି। ଆଉ ସମସ୍ତଙ୍କୁ କହିଦିଅ, ଆଉ ଥରେ ନୂଆ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
କେମିତି ନାଇଁ ରେ, ଆଉ ଥରେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।
ନୂଆ ଭିଡ଼ିଓ ଦେଖା, ନମସ୍କାର।
ଜୟ ଜଗନ୍ନାଥ।